ଆଜି ସ୍ୱାମୀ ଆମର ନେଇକି ଗଲେ ଗୋଟେ ଜାଗା, ଯୋଉ ଜାଗାରେ କି ମୁଁ ଖାଇବି। ସେଇ ଜାଗାଟା କୋଉ ଜାଗା, ଭିଡ ଦେଖିକି ଆପଣ ମାନେ ଜାଣିପାରିବେ। ଆମ ଓଡିଶାର ମଟନ ତରକାରୀ, ଯାହାକି ସୋସିଆଲ ମିଡିଆରେ ବହୁତ ଫେମସ ହେଇଥିଲା, ଯୋଉଟା କି ହିନ୍ଦୀ ଲୋକମାନେ ଆସିକି ବି ତାଙ୍କଠୁ ମଟନ ଟେଷ୍ଟ କରିକି ଯାଇଛନ୍ତି ଆଉ ୱା ୱା ହିଁ। ଚାଲନ୍ତୁ ଦେଖିବା ତାଙ୍କର ମଟନ ସତରେ ଭଲ ନା ଏମିତି ସମସ୍ତେ ଭ୍ୟୁ ପାଇଁ କୁହନ୍ତି। କିନ୍ତୁ ବହୁତ ଭିଡ ଦେଖି ଜାଣିପାରୁଥିଲି ମଟନ ସତରେ ଭଲ ହେଇଥିବ ବୋଧେ, କାହିଁକି ନା ଏତେ ସାରା ଭିଡ। କୋଣରେ ଆମକୁ ଟିକେ ଜାଗା ମିଳିଲା। ଇଏ ତ ମଟନ ଖାଇଲେନି, କାହିଁକି ଜଣ ଖାଇଲେନି ମୁଁ ଜାଣିନି। ସେ ମାଛ ଅର୍ଡର କରିଥିଲେ, ତାଙ୍କ ସହିତ ମାଛ, ସାଲାଡ, ଭାତ, ଡାଲି ଦେଇଥିଲେ। ଆଉ ମୁଁ ଯେହେତୁ ମଟନ ଲୋଭି, ମଟନ ସହିତ ମୋର ଆସିଥିଲା ସାଲାଡ, ତା ସହିତ ଖାଲି ଭାତ। ଗୁଡୁକୁ ଟିକେ ଖୁଆଉଥିଲି, ଗୁଡୁକୁ ଟିକେ ରାଗ ଲାଗୁଥିଲା, ତାକୁ ସାଧା ଭାତ ଦଉଥିଲି ଆଉ ତାକୁ ଚୁଚୁମି କରିକି ଏମିତି ଚର୍ବି ଟିକେ ଦଉଥିଲି। ମୁଁ ଯୋଉଦିନ ଏଇ ତରକାରୀଟା ଟେଷ୍ଟ କରିବାକୁ ଯାଇଥିଲି, ସେଇଦିନ ମଟନଟା ଭଲ ନଥିଲା, କିନ୍ତୁ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଝୋଳକୁ ଚାଟି ଚାଟି କରି ଖାଇଦେଲି। ଆଳୁ ଝୋଳ ସଫିସିଏଣ୍ଟ ଥିଲା, ମଟନ 4ରୁ 5 ପିସ୍ ଥିଲା, ଯାହାକି ମତେ 200 ଟଙ୍କା ପଡିଲା, ସେ ପୁଣି କ୍ୟାସ୍, ଅନଲାଇନ ସେମାନେ ନଉନାହାନ୍ତି। ତାପରେ ତାଙ୍କ ସହିତ ଫଟୋ ଉଠେଇଲି। କେହି କେହି ମତେ କହିଥିଲେ କି ସେ କଣ ସେଲିବ୍ରିଟି, ତାଙ୍କ ସହିତ ଫଟୋ ଉଠୁଛି? ହଁ, ସେଲିବ୍ରିଟି ତ ନୁହଁ, କିନ୍ତୁ ସେ ତାଙ୍କର ହାତର କଳା ଯୋଗୁ ସେ ଏତିକି ପରିଶ୍ରମ କରି ଏତିକି ବାଟ ହିଁ ଆଗେଇଛନ୍ତି। ଏହାପରେ ଯଦି ଆପଣମାନେ ଖରାପ କହିବେ, ଆପଣଙ୍କ ଇଚ୍ଛା।